ନମସ୍କାର, ପୋଲିସ କଣ୍ଟ୍ରୋଲ ରୁମ୍ ବାଲେଶ୍ୱର।
ମୁଁ ବାଲେଶ୍ୱର SP କହୁଛି। ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି କି ଲକଡାଉନ୍ ପିରିୟଡ଼ରେ ସମସ୍ତେ ଘରେ ରହନ୍ତୁ, ସେଫ୍ ରହନ୍ତୁ, ବିନା କିଛି କାରଣରୁ ଘରୁ ବାହାରନ୍ତୁ ନାହିଁ। If for emergency reason ଯଦି ଘରୁ ବାହାର ଯାଉଛନ୍ତି ତ ନିଶ୍ଚୟ ମାସ୍କ ପିନ୍ଧିକି ହିଁ ଯାଆନ୍ତୁ। And for going to market and for grocery shops, bike use କରନ୍ତୁ ନାହିଁ, ଚାଲି ଚାଲିକି ଯାଆନ୍ତୁ। ଆଣ୍ଡ ଯେଉଁ ମୋର ଅନୁରୋଧ ସବୁ ଯେଉଁ grocery shops and essential commodity ସପ୍ସକୁ, ସେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଉ ଯଦି कोई ଦୁକାନ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହିଁ ତ ଆମେ ସେ ଦୁକାନ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ और ଦୁକାନ ବି ସିଜ୍ ହେଇଯିବ ଆଣ୍ଡ ଆରେଷ୍ଟ ବି କରିବୁ।
ବାଲେଶ୍ଵର ପୋଲିସ ପ୍ରଶାସନ ତରଫରୁ ବାଲେଶ୍ୱର ଜନସାଧାରଣଙ୍କୁ ଅନୁରୋଧ କରାହେଉଛି ଯେ ଆମକୁ ସମସ୍ତେ କରୋନାକୁ ମୁକାବିଲା କରିବାକୁ ପଡ଼ିବ। ଆଉ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଲକଡାଉନକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା। ଆଉ ଆପଣମାନେ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଅତ୍ୟାବଶ୍ୟକ ନହେଲେ ଆପଣ ଆଦୌ ରାସ୍ତାକୁ ଆସନ୍ତୁ ନାହିଁ। ଯଦି ବାହାରକୁ ଆସୁଛନ୍ତି, ତାହେଲେ ଆପଣ ମାସ୍କ ବ୍ୟବହାର କରନ୍ତୁ। ଆପଣ ସବୁବେଳେ ପ୍ରଶାସନକୁ ସହଯୋଗ କରନ୍ତୁ। ଆମେ ବାଲେଶ୍ୱରରେ କରୋନା ମୁକ୍ତ ବାଲେଶ୍ୱରକୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରିବା।
ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀର ଭୟାବହତା ବିଷୟରେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ କେବଳ ୟାର କୌଣସି ସ୍ପେସିଫିକ୍ ଡ୍ରଗ୍ସ ନାହିଁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ୟାର କେବଳ ଯାହା ଆମେ କରିବା ପ୍ରିକସନାରୀ ମେଜର୍ସ ଉପରେ ଆମେ ଏହାକୁ ଦୂରେଇ ରହିପାରିବା। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ଆଉ ଗହଳି ନ କରିବା, ଘରୁ ନ ବାହାରିବା, ଏସେନ୍ସିଆଲ କମୋଡ଼ିଟି ପାଇଁ କେବଳ ଆମେ ଘରୁ ବାହାରୁଛୁ, କୌଣସି ପ୍ରକାର ଭିଡ଼ ଜାଗାକୁ ନ ଯିବା, ଏଇସବୁ ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ।
ଏହି ପରିସ୍ଥିତିରେ ଜନସାଧାରଣଙ୍କର ସୁରକ୍ଷା, ସେମାନଙ୍କର ଜୀବନର ସୁରକ୍ଷା ଗୁରୁ ଦାୟିତ୍ୱ ବର୍ତ୍ତମାନ ନେଇଛି ବିଶ୍ୱ ଦରବାରରେ, ଯାହାକୁ ନେଇ ବାଲେଶ୍ୱର ପୋଲିସ ଜନସାଧାରଣଙ୍କ ସେବାରେ।
ମାଟି ପାଣି ପବନେ ଗଢ଼ା ଆମ ଏ ଶରୀର, ତା ଭାଷା ଆମ ଜୀବନେ ଥିବ ଚିର ସହଚର। ଭରି ଅଛି କେତେ ସ୍ନେହ ମମତା, ଲାଗେ ଭାରି ଆପଣାର। ଆମ ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା ବାଲେଶ୍ୱର।
ଘରେ ରୁହନ୍ତୁ,
ସୁରକ୍ଷିତ ରୁହନ୍ତୁ, ବ୍ୟବହାର କରନ୍ତୁ,
ମାସ୍କ
ସାମାଜିକ ଦୂରତ୍ୱ
ବଜାୟ ରଖନ୍ତୁ।
ଘରେ ପିଲାଛୁଆଙ୍କ କଥା ଚିନ୍ତା କରନ୍ତୁ।